Hello, my dear students, welcome to Abinash Pathashala. A new series of session ଆଜିଠୁ ଏଇଟା ଷ୍ଟାର୍ଟ ହେଉଛି for your examination ASO Secretariat. So 21 ତାରିଖରେ ଏକ୍ଜାମ୍ ହେବ, ଫାଇନାଲ୍ ବି ହେଇଗଲା ତାର। ରିସେଣ୍ଟ ଟ୍ୱିଟରର ଗୋଟେ ଟ୍ୱିଟ୍ ଦେଖିଥିଲି ମୁଁ, ଯେଉଁଥିରେ ଏଇଟା ଥିଲା କି ପିଲାମାନେ କହୁଥିଲେ କି ସେଇଦିନ RRB POର ଏକ୍ଜାମ୍, SSC CGLର ଟିୟର୍ 3 ଥିଲା, ବଟ୍ OPSCର ମିଟିଂ ପରେ ଡିସାଇଡ଼୍ ହେଇଛି କି ଯେଉଁ ଡେଟ୍ ଥିଲା ସେଇ ଡେଟ୍ର ଏକ୍ଜାମ୍ ହେବ। ସୋ ପ୍ରିପାରେସନ୍ ଜୋରସେ କରିଚାଲ। ଏଇଟା ଗୋଟେ ଲାଷ୍ଟ ମାସଟା ବହୁତ ଭଲସେ ପଢ଼ ଆଉ କ୍ଲିୟର୍ କର ପିଲା ଏକ୍ଜାମ୍। ସୋ ତୁମମାନଙ୍କ ପ୍ରିପାରେସନ୍କୁ ଟିକେ ବୁଷ୍ଟ ଅପ୍ କରିବା ପାଇଁ ମୁଁ ତୁମମାନଙ୍କ ପାଇଁ GK one ଲାଇନର ସେସନ୍ ନେଇକି ଆସିଛି ପିଲେ। ତ ଆଜି ଫିଜିକ୍ସର କିଛି କ୍ୱେଶ୍ଚନ୍ କରିବା। ସୋ 10 ମିନିଟ୍ସ ସେସନ୍, ଯେଉଁଟା ଏମିତି ଅଡ଼ିଓ ଭିଡ଼ିଓର ସେସନ୍ ରହିବ ଆଣ୍ଡ ଏଇଟା ରେକର୍ଡ଼େଡ଼ ରହିବ। Do share with your friends, guys. Like କର ଆଉ ସେୟାର କର ଗାଇଜ୍। ଏଇଟା ଗୋଟେ ସପୋର୍ଟ ଯେଉଁଟା ତୁମମାନେ ମୋତେ କରିପାରିବ and it will motivate me to take number of sessions. Okay, so starting with the first question, ଆଜି ଫିଜିକ୍ସର କ୍ୱେଶ୍ଚନ୍ ରହିବ। 10 ମିନିଟ୍ରେ 50ଟା ପାଖାପାଖି କ୍ୱେଶ୍ଚନ୍ ଆମେ କରିବା। Who is the father of modern physics? Modern physics ର father Galileo Galilei. Okay, ଏଇଟା ମନେ ରଖିବା। Next, how many number of basic SI units are there? କେତେଟା SI unit ଅଛି ପିଲେ? ସାତଟା SI unit ଅଛି, ହେଲା। ଲାଇକ୍ ଲେନ୍ଥର SI unit meter. SI ୟୁନିଟ୍ରେ question ଆସୁଛି। ମାସ୍ର SI unit kilogram, ଟାଇମ୍ର second, electric କରେଣ୍ଟର ampere. Next, thermodynamics temperature, that is Kelvin. Luminous intensity, ଏଇଟା ବହୁତ ଥର ଏକ୍ଜାମ୍ରେ ପଚାରିଲାଣି, candela. Amount of substance SI unit ହେଉଛି ତାର ମୋଲ୍। ଏଇଟା ମନେ ରଖ ପିଲେ, ମୋଲ୍ ଆଉ କ୍ୟାଣ୍ଡେଲା ଦୁଇଟା ମନେ ରଖିଥିବ ପିଲେ। ନେକ୍ସଟ ଗୋଟେ ହେଉଛି SI unit of plane angle. Plane ଆଙ୍ଗେଲର SI unit ହେଉଛି ରେଡ଼ିଆନ୍ ପିଲେ। ସଲିଡ୍ ଆଙ୍ଗେଲର ହେଉଛି ଷ୍ଟେରେଡ଼ିଆନ୍। ଓକେ, ଏଇ ଦୁଇଟା ମନେ ରଖିବ। ଡନ୍। ନେକ୍ସଟ ଆମେ ଯିବା, ଯଦି ଗୋଟେ ବଡି ସର୍କୁଲାର ପାଥରେ ମୁଭ୍ କରୁଛି ଆଉ ସିଏ ଯଦି ଗୋଟେ କମ୍ପ୍ଲିଟ୍ ୱାନ୍ ରିଭଲ୍ୟୁସନ୍ ନେଇନେଲା, ଗୋଟେ କମ୍ପ୍ଲିଟ୍ ସାଇକେଲ କମ୍ପ୍ଲିଟ୍ କରିଦେଲା, ଆଭରେଜ୍ ଭେଲୋସିଟି ତାର ଜିରୋ ରୁହେ। ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ଟେ ପିଲେ। କମ୍ପ୍ଲିଟ୍ ସର୍କୁଲାର ପାଥ୍ ଯଦି ଫଲୋ କଲା ଆଉ ଗୋଟେ କମ୍ପ୍ଲିଟ୍ ସାଇକେଲରେ ତାର ଆଭରେଜ୍ ଭେଲୋସିଟିଟା ଜିରୋ ହେଇଯିବ। ଏଇଟା ବି ମନେ ରଖିବ ବୋଲେ। ନେକ୍ସଟ ଯେଉଁ ପ୍ରୋଜେକ୍ଟାଇଲ୍ ମୋସନ୍ ଅଛି, ପ୍ରୋଜେକ୍ଟାଇଲ୍ ମୋସନ୍ ଉପରେ ଗୋଟେ ପଚାରେ କି to achieve the maximum range, the body should be projected at an angle. ଗୋଟେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିବା ପାଇଁ ଯଦି ପ୍ରୋଜେକ୍ଟାଇଲ୍ ଇଏରେ ଗୋଟେ କିଛି ଫୋପାଡ଼ା ଯିବ, ତାର ଆଙ୍ଗେଲ୍ କେତେ ରଖିଲେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର ହେଇପାରିବ? That is 45 degree, do remember. ଆଉ ମ୍ୟାକ୍ସିମମ୍ ହାଇଟ୍ ଯଦି କଭର କରିବାର ଅଛି, then the angle should be 90 degree. It you have to remember this, right? Next is SI unit of force. ଫୋର୍ସର SI unit ହେଉଛି ପିଲେ newton and CGS unit of force is dyne, DYNE. ଏଇଟା ବି ମନେ ରଖ। ସୋ ଫୋର୍ସର SI unit ହେଉଛି ନ୍ୟୁଟନ୍ ଆଉ ଫୋର୍ସର CGS unit ହେଉଛି ଡାଇନ୍। ଓକେ, ନେକ୍ସଟ, କାର୍ ଯେଉଁ ଟର୍ନ ମାରୁଛି ରୋଡ଼ରେ, ଗୋଟେ ଟର୍ଣ୍ଣିଂ ଅଛି ଆଉ ଟର୍ଣ୍ଣିଂରେ ରୋଡ଼ ଯଦି ରୋଡ଼ରେ କାର୍ ଗୋଟେ ଟର୍ନ ମାରିଲା, ସେଇଠି ସେଣ୍ଟ୍ରିଫିଗାଲ ଫୋର୍ସ ହୁଏ କି ସେଣ୍ଟ୍ରିପେଟାଲ ଫୋର୍ସ ହୁଏ? ତ ମନେ ରଖିବ ପିଲେ, ଏଇଟା ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ, ହେଲା, centripetal force. And another one is washing machine ଯେଉଁ ଯେମିତିଆ କାମ କରୁଛି, that is centrifugal force, ହେଲା। ସେଣ୍ଟ୍ରିଫ୍ୟୁଗାଲ ସେଣ୍ଟର ଆଡ଼କୁ ଆଉ ସେଣ୍ଟ୍ରିପେଟାଲ ବାହାର ଆଡ଼କୁ। ଓକେ, ସେଣ୍ଟ୍ରିଫ୍ୟୁଗାଲ ସେଣ୍ଟ୍ରିପେଟାଲ ଫୋର୍ସ ଉପରେ ବି କ୍ୱେଶ୍ଚନ୍ ଆସୁଛି। ଓକେ, ନେକ୍ସଟ ଆମେ ଯିବା ନ୍ୟୁଟନ୍ସର first law, that is called law of inertia. ୟାକୁ ଲ ଅଫ୍ ଗ୍ୟାଲିଲିଓ ବି କୁହାଯାଏ। ଆଉ ଏଇଟା କ'ଣ ଦିଏ? ଏଇଟା କ୍ୱାଲିଟି ଅଫ୍ the force ବିଷୟରେ ଜଣାଏ। ଓକେ, ଲ ଅଫ୍ ଇନର୍ସିଆ ତୁମେମାନେ ଜାଣିଛ, ଯେତେ ପର୍ଯ୍ୟନ୍ତ ବଡ଼ିକୁ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହେଇଛି, ସେ ତାର ନିଜ ଷ୍ଟେଟ୍ରେ ରହିବାକୁ ଥାଏ ଚାହେଁ। ମାନେ ଯଦି ମୋସନରେ ଥିବ, ମୋସନରେ ରହିବାକୁ ଚାହିଁବ, ଯଦି ଷ୍ଟପ୍ ମାନେ ସ୍ଥିର ଥିବ, ସ୍ଥିର ରହିବାକୁ ଚାହିଁବ। ସୋ ତିନି ପ୍ରକାର ଇନର୍ସିଆ ଅଛି। One is inertia of rest, inertia of motion ଆଉ inertia of direction, right? Okay, so ଏଗୁଡ଼ା ତୁମମାନେ ଜାଣିଛ। ନେକ୍ସଟ ଆମେ ଯିବା rate of change of momentum. Rate of change of momentum, ସେଇଟା ହେଉଛି ନ୍ୟୁଟନର ସେକେଣ୍ଡ ଲ, ଯେଉଁଥିରେ କ୍ୱାଣ୍ଟିଟି ଅଫ୍ the ଫୋର୍ସକୁ ଦେଖାଏ। Okay, quantity of the force. So ଏଇଟା ମନେ ରଖିବ, Newton's second law. And SI unit of linear momentum ପିଲେ, ଲିନିୟର ମୋମେଣ୍ଟମ୍ର ହେଉଛି SI unit କ'ଣ? Kg meter per second, kg meter per second. Okay, Newton's third law ତୁମେମାନେ ସମସ୍ତେ ଜାଣିଛ, every action has equal and opposite reaction, right? Okay, linear momentum ର unit ଗଲା। Okay, rocket ଆଉ jet engine works on the principle of conservation of linear momentum, ଏଟା ମନେ ରଖିବ। ନେକ୍ସଟ, linear momentum କାହାକୁ କୁହନ୍ତି? The product of mass and linear velocity କୁ linear momentum କୁହାଯାଏ, ହେଲା। SI unit of linear impulse. ଆଚ୍ଛା, impulse କ'ଣ ତୁମେମାନେ ଜାଣିଛ? Impulse ହେଉଛି ବୋଲେ large force acting on a body.
ଗୋଟେ ସର୍ଟ ଟାଇମ୍ ପିରିୟଡ଼ର ଯେଉଁ ଲାର୍ଜ ଫୋର୍ସଟା ଆକ୍ଟ ହୁଏ, that is called impulse. ଆଉ ଇମ୍ପଲ୍ସର, ଲିନିୟର ଇମ୍ପଲ୍ସର SI unit ହେଉଛି ପିଲେ ନ୍ୟୁଟନ୍ ସେକେଣ୍ଡ ୟା ତ kg meter per second, okay? Kg meter per second. Unit ଉପରେ କିଛି ନୋଟ୍ ବନେଇକି ରଖ, ୟୁନିଟ୍ ଉପରେ କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ, ଇମ୍ପଲ୍ସ ପାଇଁ ଦେଖ। ଇମ୍ପଲ୍ସ ପାଇଁ ଯେତେବେଳେ ଗୋଟେ ଫିଲ୍ଡରଟେ କ୍ୟାଚ୍ ଧରେ, ଇମ୍ପଲ୍ସ ପାଇଁ ସେ କ'ଣ କରେ? ବଲ୍ଟାକୁ ଧରିକି ହାତଟାକୁ ତଳକୁ ଟାଣେ। ସୋ ସେଇଟା ଡ୍ୟୁ ଟୁ ଇମ୍ପଲ୍ସ, ଇମ୍ପଲ୍ସକୁ ମିନିମାଇଜ୍ କରିବା ପାଇଁ ତାର। ନେକ୍ସଟ, ଟ୍ରେନ୍ ବଗିରେ ଯେଉଁ ବୋଫର ଲାଗିଥାଏ, ବୋଫର୍ସ ଗୁଡ଼ା ଯେଉଁ ଲାଗିଥାଏ, ସେଇଟା ବି ଇମ୍ପଲ୍ସ ପାଇଁ। ତ ଏଇଟା ପଚାରି ପାରିବ କ'ଣ ପାଇଁ ବୋଫର୍ସ ଗୁଡ଼ାକ ଲାଗିଥାଏ। Okay, next, opposing force in motion is called ତୁମର ଫ୍ରିକ୍ସନ୍। ଫ୍ରିକ୍ସନ୍ କୁହାଯାଏ opposing force of motion, right? Next, work ରୁ ଯିବା। ୱାର୍କ ଡନ୍ କାହାକୁ କୁହାଯାଏ ପିଲେ? Force, the product of force and displacement, that is called a work done. Okay, next is SI unit work ର ଜୁଲ୍ ଆଉ CGS unit ଅଛି ERG। ମନେ ରଖ, ERG। Worker ଯାହା, ଏନର୍ଜିର ସେଇଆ। ଏନର୍ଜି ଆଉ ୱାର୍କର ୟୁନିଟ୍ ସେମ୍, ମନେ ରଖିଦିଅ। SI unit ହେଉଛି ଜୁଲ୍ ଆଉ ତୁମର CGS unit ହେଉଛି ERG। Okay, next is 1 watt କ'ଣ? 1 ୱାଟ୍ କ'ଣ ପିଲେ ନା 1 joule work done in 1 second. ତ 1 joule work per second, that is called 1 watt. ଏଇଟା ମନେ ରଖିବ। Next, zero work means what? Zero work means perpendicular to the displacement. The force is perpendicular to the displacement. ଯଦି ଫୋର୍ସଟା perpendicular to displacement ରହିଲା, ସେଟାକୁ ତୁମର ଜିରୋ ୱାର୍କ ବୋଲି କୁହାଯିବ, ରାଇଟ୍? ଏନର୍ଜି କ'ଣ ନା capacity of doing work, that is called energy. ଏନର୍ଜିର ମୁଁ ୟୁନିଟ୍ କହିଦେଲି, same as your work. Next is ପିଲେ, ଦୁଇ ପ୍ରକାର ଏନର୍ଜି, ଗୋଟେ କାଇନେଟିକ୍ ଏନର୍ଜି, ଗୋଟେ ପୋଟେନ୍ସିଆଲ ଏନର୍ଜି, ତୁମମାନେ ଜାଣିଛ, that I do not have to discuss. Next ପିଲେ, ଏଇ ଯେଉଁ କନଭର୍ସନ୍ ରୁହେ, ସେଇଟା ଟିକେ ଦେଖ। ଡାଇନାମୋ ଫାର୍ଷ୍ଟ ହେଉଛି ଡିଭାଇସ୍ ଡାଇନାମୋ। ଡାଇନାମୋ କ'ଣ କରେ ପିଲେ? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ। ମୋଟର ତାର ଉଲ୍ଟା। ଇଲେକ୍ଟ୍ରିକ୍ ମୋଟର କ'ଣ କରିବ? ଇଲେକ୍ଟ୍ରିକ୍ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିବ। ଓକେ, ନେକ୍ସଟ is microphone କ'ଣ କରେ ପିଲେ? ମାଇକ୍ରୋଫୋନ୍ ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ। ବଟ୍ ସ୍ପିକର କ'ଣ କରେ? ଇଲେକ୍ଟ୍ରିକାଲ ଏନର୍ଜିକୁ ସାଉଣ୍ଡ ଏନର୍ଜିରେ କନଭର୍ଟ କରେ। Okay, this you have to remember. Next is chemical ଏନର୍ଜିକୁ light energy ୟା ଥର୍ମାଲ ଏନର୍ଜିରେ କିଏ କନଭର୍ଟ କରେ ପିଲେ? Candle. Okay, କ୍ୟାଣ୍ଡେଲଟା ଇଆ କରେ କେମିକାଲ ଏନର୍ଜିକୁ ଲାଇଟ୍ ଏନର୍ଜି, ମନେ ରଖ। Next is electric cell also. Electric cell କ'ଣ କରୁଛି ନା କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି। Battery, okay. Coal, even coal କ'ଣ କରେ ନା କେମିକାଲ ଏନର୍ଜିକୁ ଥର୍ମାଲ ଏନର୍ଜିରେ କନଭର୍ଟ କରୁଛି। So this are the basic things ଯେଉଁଟା ତୁମମାନଙ୍କୁ ମନେ ରଖିବାର ଅଛି। Next, which process light energy is converted into chemical energy? କେଉଁ ପ୍ରୋସେସ୍ରେ ପିଲେ ଲାଇଟ୍ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହୁଏ? Photosynthesis. Do remember photosynthesis. Okay, next, rate of doing work of a body is called what? Power. ଆଉ ପାୱାରର SI unit ପିଲେ ୱାଟ୍ ଅର୍ ଜୁଲ୍। ପାୱାର ବି ୱାଟ୍ ୟା ଜୁଲ୍ କହିପାରିବ। ଆଣ୍ଡ 1 ୱାଟ୍ କ'ଣ ଥିଲା ପିଲେ? 1 ଜୁଲ୍ ପର୍ ସେକେଣ୍ଡ, ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରୁଛୁ। ନେକ୍ସଟ, ଗୋଟେ ହର୍ସ ପାୱାର, ଏଇଟା ବହୁତ ଥର ପଚାରିଲାଣି। ହର୍ସ ପାୱାର ପିଲେ ଦୁଇଟା ତୁମମାନଙ୍କୁ ମିଳିବ, ଗୋଟେ ବ୍ରିଟିଶ ସିଷ୍ଟମର, ଗୋଟେ ମ୍ୟାଟ୍ରିକ୍ ସିଷ୍ଟମର। ନର୍ମାଲି ଆମକୁ ବ୍ରିଟିଶ ସିଷ୍ଟମର ପଚାରିଦିଏ। 746 ୱାଟ୍ ତୁମେ ମନେ ରଖିବ 1 ହର୍ସ ପାୱାର। ଆଣ୍ଡ ୟା ତ ତୁମେ ଯଦି ମ୍ୟାଟ୍ରିକ୍ ସିଷ୍ଟମରେ ମନେ ରଖିବ, ସେଟା 735। ତ ଏଇଟା 746, ଏଇଟା 35, 11 କମ୍ କରିଦେବ, ହେଲା। ଆଉ 1 ୱାଟ୍ ସେକେଣ୍ଡଟା 1 ଜୁଲ୍, ଏଇଟା ମନେ ରଖିବ। 1 watt second is 1 joule and 1 watt hour is 3600 joule. Okay, 3600 joule. ଆଉ ଟର୍କ କାହାକୁ କୁହନ୍ତି? ଲାଷ୍ଟ କ୍ୱେଶ୍ଚନ୍ ଆଜିର। The product of moment of inertia and the angular acceleration is called torque. Okay, torque. ଆଚ୍ଛା, ମଝିରେ ରହିଲା scalar quantity, vector quantity. I think ଏଇଟା ତୁମମାନେ ଜାଣିଛ। ସ୍କାଲାର ଭେକ୍ଟର ସମସ୍ତଙ୍କୁ ଜଣା ପିଲେ? Scalar vector clear? Yes, okay. ଚାଲ, ତ ଏଇଭଳିଆ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଆଣିବି। ଡେଲି ଗୋଟେ ଗୋଟେ ସେସନ୍ ଯଦି କରିବି ମୁଁ, ଆଉ ଯାହା 20-25 ଦିନ ବଞ୍ଚିଛି, ସେଇଥିରେ କାଫି ସାରା କ୍ୱେଶ୍ଚନ୍ କଭର୍ ହେଇଯିବ। ତ ତୁମମାନଙ୍କ ଆକ୍ଟିଭ୍ ସପୋର୍ଟ ମୋତେ ଦରକାର। ଏଇଟା ରେକର୍ଡ଼େଡ଼ ଭର୍ଜନରେ ରହିବ, ସୋ ନିହାତି ମୁଁ ୟାର ଭ୍ୟୁ ଚେକ୍ କରିବି, ତୁମମାନଙ୍କର ଲାଇକ୍ ଚେକ୍ କରିବି। If you like the session, guys, ଯଦି ଭଲ ଲାଗିଛି ସେସନ୍କୁ ଲାଇକ୍ କର ଆଉ ସେୟାର କର ପିଲେ ଟିକେ। ବହୁତ ହି ଛୋଟ ଚ୍ୟାନେଲ୍ଟା, ଆଉ ଓଡ଼ିଶାରେ ଯେତେ ବହୁତ ସାରା ପିଲା ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। If you think so, then share, guys. Okay, next session ମୁଁ ତୁମମାନଙ୍କ ପାଇଁ ଏମିତି କିଛି କ୍ୱେଶ୍ଚନ୍ ଧରିକି ଆସିବି। ଆଉ ସେଥିରେ କ'ଣ କରିବ? ଶୋଇବା ଆଗରୁ ହେଡ଼ଫୋନ୍ ଟିକେ ଲଗେଇଦେବ ଆଉ ଖାଲି ଅଡ଼ିଓରେ ଶୁଣିଦେବ, ବହୁତ ସାରା କ୍ୱେଶ୍ଚନ୍ ତୁମର କଭର୍ ହେଇଯିବ।
ଚାଲ, ଠିକ୍ ଅଛି, ନେକ୍ସଟ ସେସନ୍ରେ ଦେଖା ହେବା। Thank you very much for watching, guys. ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ ଏଇ ଚ୍ୟାନେଲରେ, do subscribe and do share, guys. Thank you. Jay Jagannath.